ଯେ ଓଡ଼ିଶାରେ ଗୁମାସ୍ତା ଶାସନ ଚାଲୁଛି, ଗଣତନ୍ତ୍ର ଶାସନର ଲୋପ ପାଇଛି। ଜନସାଧାରଣ ଭୋଟ ଦେଇଥିଲେ ନବୀନ ବାବୁଙ୍କୁ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ, ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ନୁହେଁ କିମ୍ବା ଗୁମାସ୍ତା ଶାସନ ପାଇଁ ନୁହେଁ। ଅତଏବ ନିଶ୍ଚିତ ଭାବରେ ଯେହେତୁ ଗୁମାସ୍ତା ଶାସନ ଚାଲିଛି, ଜନସାଧାରଣଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ମୁଁ ଭାବୁଛି ସେଇଟା ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ। ମୁଁ ତ କହିଲି, ଗୁମାସ୍ତା ଶାସନ ଚାଲିଛି, ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ନବୀନ ବାବୁ ପ୍ରମାଣିତ କରିଛନ୍ତି, ସେ ଆଉ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବେ ନାହିଁ, ଏକଛତ୍ରବାଦ ପ୍ରତିଷ୍ଠା କରିବେ। ଯେଉଁ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ, ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡ଼ି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ଗୋଟେ ପୁରୁଣା ଗପ ଅଛି। ଗୋଟେ ରଜା ଥରେ ଯାଇଥିଲା ପାଇଖାନାକୁ, ସେଠି ଗୋଟେ କୋଳି ପଡ଼ିଗଲା, ଖାଇଦେଲା। ଗୋଟେ ବାଦ୍ୟକାର ଆଜିକରି ବଜା ବଜେଇକରି ଭିକ ମାଗୁଥାଏ। ସେ ଯେଉଁ ବଜା ବଜାଉଥିଲା, ସେଥିରୁ ବାହାରୁଥିଲା "କହିଦେବିରେ ରାଜା"। ରଜା ଭାବିଲା, ମୁଁ ଯେଉଁ କୋଳି ଖାଇଛି ଏଟାକୁ କହିଦେବି ବୋଲିକିରି ସେ କହୁଛି। ତାମାନେ ସେ ଯଦି କହୁଥିଲା "କହିଦେବିରେ ରାଜା", ତାହେଲେ ସେଟା ସେ ବ୍ଲାକମେଲିଂ କରୁଥିଲା। ତ କିଛି ଯଦି ଦୋଷ ଦୁର୍ବଳତା ଅଛି ବିଜେଡ଼ି ଦଳର, ତାକୁ ଯଦି ପ୍ରକାଶ କରିବା ପାଇଁ ଧମକି ଦେଉଛନ୍ତି ସୌମ୍ୟ ବାବୁ, ତାହେଲେ ଯାଇକରି ତାକୁ ବ୍ଲାକମେଲିଂ ବୋଲିକରି କୁହାଯିବ। ଅତଏବ ସରକାରୀ ଦଳର ମନ୍ତ୍ରୀମାନେ, ବିଶିଷ୍ଟ ନେତାମାନେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ସେଟା ସିଏ ବୁଝିଥିବେ ତାଙ୍କର ଦଳରେ କିଏ କାହା ଉପରେ ରାଗ ହେବ, କେଉଁ ଦଳରେ କାହାର ଉପରେ କ'ଣ ରାଗ ନାହିଁ, ରାଗ ଥାଇପାରେ। ସିଏ ମୋଟାମୋଟି ଭାବରେ ଲେଖିଲେ ଗୁମାସ୍ତା ଶାସନ ଚାଲିଛି, ଗଣତନ୍ତ୍ର ଶାସନ ଚାଲିନାହିଁ। ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କୌଣସି ଆଉ ଅସ୍ତିତ୍ୱ ନାହିଁ, ତାଙ୍କୁ ସମାଜରେ କିମ୍ବା ପ୍ରଶାସନ ପଚାରୁନାହିଁ। ଏଇଟା ଆମେ ନିଜେ ଅନୁଭବ କରୁଛୁ। ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ପ୍ରଶାସକମାନେ ଯେଉଁମାନେ ସଚିବ ଅଛନ୍ତି, ସେମାନେ ଆଉ ପଚାରୁନାହାନ୍ତି, ତାକୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି। ବୁକ୍ ସାର୍କୁଲାର 47 ଭାଓଲେସନ୍ ହେଉଛି, ବାରମ୍ବାର ଭାଓଲେଟ୍ ହେଉଛି। ତାହେଲେ ଗୁମାସ୍ତା ଶାସନ ହେଲାନି ତ ଆଉ କ'ଣ ଶାସନ ହେଲା? ଦଳରୁ କାହାକୁ ରଖିବେ ନ ରଖିବେ ବା ଧମକ କରିଦେବେ, ସେଇଟା ତାଙ୍କ ଦଳ ସଭାପତି ଉପରେ ନିର୍ଭର କରୁଛି।